କାଲି ଆମ ପାଖରେ ଗୋଟେ ଇନଫର୍ମେସନ୍ ଥିଲା କି ଇସ୍ପାତରେ ଆସୁଛି, ଦୁଇ ଜଣ ବ୍ରାଉନ୍ ସୁଗର ନେଇ ଆସୁଛନ୍ତି ହାଉଡ଼ାରୁ ସମ୍ବଲପୁର। ତ ସେଇ ଟାଇମ୍ରେ ଆମେ ଯେତେବେଳେ ତାଙ୍କୁ ଇସ୍ପାତରେ ଆମେ ଦେଖିଥିଲୁ, ଗୋଟେ ଜାଗାରୁ ଆମ ଷ୍ଟାଫ୍କୁ ଚଢ଼େଇଥିଲୁ ଗାଡ଼ିରେ। ତ ଷ୍ଟାଫ୍ ତାଙ୍କୁ ଚିହ୍ନଟ କରି ରଖିଥିଲେ ସେ ଗାଡ଼ିରେ। ବଟ୍ ଯେତେବେଳେ ଗାଡ଼ି ସମ୍ବଲପୁର ପାଖାପାଖି ହେଇଥିଲା, ତ ସେ ଫାଟକ ପାଖାପାଖି ଟିକେ ସ୍ଲୋ କରିଗଲା ଗାଡ଼ି। ତ ଏମାନେ ସେ ଟାଇମ୍ରେ ସେ ଗାଡ଼ିରୁ ଡେଇଁକି ଧାଇଁବାକୁ ଚେଷ୍ଟା କରିଥିଲେ। ତ ଆମ ଷ୍ଟାଫ୍ ବି ତାଙ୍କ ପଛେ ପଛେ ଗୋଡ଼େଇଥିଲେ, ବଟ୍ ସେ ଟାଇମ୍ରେ ଆମେ ତାଙ୍କୁ କ୍ୟାପଚର୍ କରିପାରିନଥିଲୁ। ତ ସେଇଠୁ ତାପରେ ଆମେ ତାଙ୍କ ଏରିଆ ଜାଣିଥିଲୁ, ତାଙ୍କ ଘର ସୁନାପାଲି ଏରିଆ ବୋଲି। ତ ରାତି ସାରା ଆମେ ସୁନାପାଲିରେ ଷ୍ଟାଫ୍କୁ ଡିପ୍ଲୟ କରାହେଇଥିଲା। ତ ସେଇ ଟାଇମ୍ରେ ସକାଳ 7ଟା ବେଳକୁ ଏଇ ଯିଏ ଅଛି SK Sabir, ସିଏ ସବୀର ସେଠି ଆସିଥିଲା 7ଟା ବେଳ ସମୟରେ। ସିଏ ଆସିଥିଲା ବେଳକୁ ଆମ ଷ୍ଟାଫ୍ ତାକୁ ଦେଖିକି ସେଇଠୁ ତାକୁ କ୍ୟାପଚର୍ କରିଦେଇଥିଲେ। କ୍ୟାପଚର୍ କରି ତାକୁ ଯେତେବେଳେ ସର୍ଚ୍ଚ କଲୁ, ସର୍ଚ୍ଚ କଲାବେଳକୁ ତା ପାଖରୁ ନିୟର ଆରାଉଣ୍ଡ 140 ଗ୍ରାମ ବାହାରିଛି ବ୍ରାଉନ୍ ସୁଗର, ଯାହାର ଆପ୍ରୋକ୍ସିମେଟ୍ ଭ୍ୟାଲ୍ୟୁ 14 ଲାକ୍ସ ହେବ। ତ ତାକୁ ଆମେ କ୍ୟାପଚର୍ କରିଥିଲୁ। ବଟ୍ ଅନଫର୍ଚୁନେଟଲି ଆଉ ଜଣେ ବି ଥିଲା, ଆଉ ଜଣେ ସେ ଯିଏ ଏବସ୍କଣ୍ଡ ହେଇଯାଇଛି, କାଲି ଆସି ଆଉ ତାକୁ ମାନେ ଆମେ ଖୋଜା ଚାଲିଛି ଆମର ଏବେ ଯାଏଁ, ବଟ୍ ମିଳିନି ଏବେ ଯାଏଁ ସେ ଆମକୁ।
ତ ସାର୍, ବାରମ୍ବାର ଦେଖାଯାଉଛି ସୁନାପାଲି ଏରିଆରେ ଏମିତି ଗୋଟେ ଚାଲିଛି ବ୍ରାଉନ ସୁଗର ର୍ୟାକେଟ୍। ମୂଳପୋଛ ପାଇଁ କ'ଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ଆମେ ସେଇଟାରେ ତ ମେନ୍ ଡିଲର ଯିଏ ଅଛନ୍ତି ସମସ୍ତଙ୍କୁ ଉଠାଉଛୁ। ଯିଏ ବି ଯାହା ପାଖ ଆମ ପାଖରେ ଯେତେ ଥର କେସ୍ ଆସୁଛି ବି, ଖବର ଆସୁଛି, ସବୁଥର ଆମକୁ ସକ୍ସେସ୍ ହିଁ ମିଳୁଛି ମୋଷ୍ଟଲି। ତ ଆମେ କହିପାରିବୁ ମେନ୍ ଡିଲର କେତେଟା ଆଉ କେତେଟା ଅଛନ୍ତି, ଅଳ୍ପ କେତେ ଜଣ ଆଉ ଅଛନ୍ତି ଯାହାକୁ ଖାଲି ଉଠେଇବାର ଅଛି। ସେଇଠୁ ଉଠେଇଦେଲେ ସରିଲା ସୁନାପାଲି।